ଦିନ ଅସାମାଜିକ କାର୍ଯ୍ୟକଳାପ ଓ ଚୋରି ବଢ଼ି ବଢ଼ି ଚାଲିଥିବା ବେଳେ ପୋଲିସର ତତ୍ପରତା ପ୍ରକାଶ ନ ପାଇବା ସାଧାରଣରେ ଚିନ୍ତାର କାରଣ ପାଲଟିଛି। କେତେବେଳେ ଚୋର ଗାଡ଼ି ଡିକିରୁ ତ ପୁଣି କେତେବେଳେ ସୁନା ରିପେୟାରିଂ ଦୋକାନରୁ, ଆଉ କେତେବେଳେ ଛିଡ଼ା ହୋଇଥିବା ଗାଡ଼ିରୁ ବ୍ୟାଟେରୀ ଚୋରି ହେଉଛି ତ ପୁଣି ରାତିରେ ଦୋକାନ ତାଲା ଭାଙ୍ଗି ହେଉଛି ଚୋରି। ଏପରି ସ୍ଥଳେ ସ୍ଥାନୀୟ ଗ୍ରାମବାସୀମାନେ ଚୋରଙ୍କୁ କାବୁ କରି ପୋଲିସ ଜିମା ଦେବା ପରେ ମଧ୍ୟ ପୋଲିସର ତତ୍ପରତା ପ୍ରକାଶ ନ ପାଇବା ସାଧାରଣରେ ବିସ୍ମୟ ସୃଷ୍ଟି କରୁଛି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଞ୍ଚଳରେ। ସୂଚନା ମୂଳେ ସିମୁଳିଆ ଥାନା ଅନ୍ତର୍ଗତ କ୍ଷୀରକୋଣା ବଜାରରେ ଏକ ମୋଟର ସାଇକେଲକୁ କିଛି ଦୁର୍ବୃତ୍ତ ଚୋରି କରିବା ଉଦ୍ୟମ କରୁଥିବା ବେଳେ ନିକଟସ୍ଥ ଗ୍ରାମର କିଛି ଲୋକ ସେମାନଙ୍କୁ କାବୁ କରି ସିମୁଳିଆ ଥାନାକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିବା ସହିତ ଘଟଣାରେ ସମ୍ପୃକ୍ତ ଚାରି ଜଣ ଦୁର୍ବୃତ୍ତଙ୍କୁ ନିଜର ଅକ୍ତିଆରକୁ ନେଇଥିଲେ। ସମ୍ପୃକ୍ତ ଦୁର୍ବୃତ୍ତମାନେ ଗ୍ରାମରେ ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରେ ଚୋରି କରିଥିବା ସ୍ୱୀକାର କରିଥିଲେ। ଚୋରି କରୁଥିବା ପିଲାମାନେ ନିଶା ସେବନ କରୁଥିବା ଯୋଗୁଁ ନିଶା ପାନ ପାଇଁ ଅର୍ଥ ଯୋଗାଡ଼ ପାଇଁ ଏପରି ଚୋରି କରୁଥିବା ମଧ୍ୟ ଅଭିଯୋଗ ହେଉଛି। ପୋଲିସର ଏପରି କାର୍ଯ୍ୟକାରୀ ଫଳରେ ସମଗ୍ର ଅଞ୍ଚଳରେ ଦିନକୁ ଦିନ ବିଭିନ୍ନ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଉଥିବା ଅଭିଯୋଗ ହେଉଛି। ସିମୁଳିଆରୁ ସୁଶାନ୍ତ ନାୟକଙ୍କ ସହିତ ଅମିୟ ଭୂଷଣ ମହାନ୍ତିଙ୍କ ରିପୋର୍ଟ, ଆଇଟିଭି।